ମମି, କ'ଣ କରୁଛୁ? ଫୁଲ?
ଏ ଫୁଲ ସବୁ ଗଙ୍ଗଶିଉଳି ଫୁଲ, ଟଗର ଫୁଲ ସବୁ ମିଶିଯାଇଛି। ମୁଁ ତାକୁ ମାନେ ବାଛିକି କରୁଛି।
ଓହୋ, ଇଏ ଗଙ୍ଗଶିଉଳି ଫୁଲ ଆଉ ଟଗର ଫୁଲ, ଏଠି ଗେଣ୍ଡୁ ଫୁଲ ଆଉ
ସେ ଗେଣ୍ଡୁ ଫୁଲ ସବୁ ଦେଇକି ଗଲେ ଯେ ମିଶି ଯାଇଛି ଯେ ହଁ, ମିଶିକି ନେଇ ଆସୁଛନ୍ତି। ଏ କ'ଣ ହଳଦିଆଟା ଦେଖୁନୁ।
ସବୁ ମିଶି ଯାଇଛି।
ହଁ ବା।
ଟଗର ଫୁଲ, ଗଙ୍ଗଶିଉଳି ଫୁଲ ମିଶି ଯାଇଛି ବୋଲି।
ଟଗର ଫୁଲ ବାଲା, ଇଏ ଗଙ୍ଗଶିଉଳି ଫୁଲ।
ହଁ।
କୁଆଡ଼େ ବାହାରିଲ? ହଁ, କୁଆଡ଼େ ନାହିଁ ବାବା, ଆଜି ପୁରା ସକାଳୁ ସକାଳୁ ଗାଧେଇ କାର୍ତ୍ତିକ ମାସରେ ପୁରା ସକାଳୁ ସକାଳୁ ଗାଧୁଆ ପାଧୁଆ ଆଜି।
ଗାଡ଼ି କାଢ଼ିକି।
ହଁ।
ହଁ, ହେଇଗଲା ଅଛା। କ'ଣ କହିଲ?
ସକାଳୁ ଗାଧେଇ ଦେଲେ ଗଲା ଶେଷ ସବୁ।
ହଁ, ଗାଧେଇ ପଡ଼ିବ ସକାଳୁ ଭଲ। ମୁର୍ଜ ପକେଇବା।
ମୁର୍ଜ ପକେଇବାକୁ ଯିବା।
ଚଉରାରେ ମୁର୍ଜ ପକେଇବା। ସକାଳ ହେଇଗଲା, ଆସିଲେ ସବୁ ଫୁଲ ହେରିକା ନେବ ଦିଅ।
ଓହୋ।
ମଜା ହେଇକି ଥୁଆ ହେଇଯାଇଛି, ଦିହ ବାସ୍ନା।
ହଁ।
ଏଇ ଇଟା କାଇଁ ଇଏ କରାହଉଛି, ଝଡ଼ା ହଉଛି?
ବାତ୍ୟା ହବ ତ, ବାତ୍ୟା ବର୍ଷା ହବ। ଏଇଠି ଗୋଟେ ବନ୍ଧ କରିଦେବା। ସିମେଣ୍ଟ ପଡ଼ିଥିଲା, ଚଉରା ବିଲ୍ ଆସିଥିଲା। ସିମେଣ୍ଟ ପଡ଼ିଥିଲା, ତିଆରି ଆଉ।
ଆଉ ଯୋଉ ଖୋଲାଟା ଅଛି, ସେଠି ଯୋଉ ପାଣି ପଡୁଥିଲା, ସେଠି ପଡ଼ିବନି।
ହଁ, ଏବେ ଧୋଇଦେବା ଏଇଟାଟା।
ଏଠି ପାଣି ପଡ଼ିକି ଏଗୁଡ଼ା ସବୁ ଓଦା ହେଇଯାଉଥିଲା, ଏଗୁଡ଼ା ସବୁ।
ଧୋଇଦେବା ଏଇଟା ଟିକେ।
ହଁ, ଇଟା ଧୋଇଦେବା।
ଧୋଇଦେବା।
ଆଉ ଏଠି ସିମେଣ୍ଟ ଗୋଳା ହେଇଯାଇଛି ପୁରା। ଏଠି ସିମେଣ୍ଟ ଆଣିଥିଲେ। ଆଉ ସେଇଠି ଗୋଟେ ହେଇଯିବ ଗୋଟେ ବାଡ଼ ଭଳିଆ। ଲାଇଟ୍ଟା ଏଇନା ଦିନ ବେଳେ ଲାଗିବ।
ଧୋଇ ଦେଇକି ଗଡ଼ିଦେବା।
ହଁ। ମମି, ଗୋଟେ ଶାଗ ବାଛୁଛୁ?
ଶାଗ ବସା ହଉଛି।
ତ ଏଠି ସବୁ ଶାଗ ଅଛି। ଏ କୋଶଳା ଶାଗ ବୋଧେ।
ହବ।
ବିକା ଆସିଥିଲା ନା?
ନାଇଁ, କାଲି ଆଣିଥିଲି ସାକ୍ଷୀଗୋପାଳରୁ। ଯାଇଥିଲି ଯୋଉ କାଲି ସେଠିକି।
ହଁ।
ଆଇଲା ବେଳକୁ ସାକ୍ଷୀଗୋପାଳରୁ ଆଣିକି ଆସିଲି। ଆୟୁଷ ଧରିଥିଲା ଆଜି ଶାଗ।
ଓହୋ।
ଆୟୁଷ କିଣିଲାନି ଶାଗ ଆଉ ଏଇ ବାଇଗଣ ଆସିଥିଲା ଆଉ।
ପରିବା ସବୁ ଆସିଥିଲା।
ହଁ, ପରିବା ଆସିଥିଲା ବଜାରରୁ। ସାକ୍ଷୀଗୋପାଳ କାଲି ଆସିଥିଲା।
ତ ଆଜି ଦ୍ୱିପହରକୁ ଶାଗ ଭଜା ହବ ଆଉ।
ସାଧା ତ ସବୁ ଏଇନା ଚାଲିଛି ଆଉ।
ହଁ।
ସାଧା ଚାଲିଛି ଆଉ ବାବା କଣ ଆଣିବି।
କ'ଣ ଆଣିଲ?
ସାରୁ ଆଣିଲି।
ସାରୁ।
ସାଧା ଚାଲିଛି ବୋଲି ସାରୁ, ଶାଗ, ତାପରେ ପରିବା ସବୁ ତରକାରୀ।
ସାରୁ ଅଧିକ ଆସ।
ସାରୁ ଅଧିକ ଦେଲେ।
ହଁ, ସେ ନଗଦ ଖୋଲି ଦେଲା।
ନଗଦ ହେଇଥିଲା।
ହଁ।
ନଗଦ ଖୋଳି ଶାଗରେ ଦେଖିଲେ କେତେ ଘାସ ସବୁ।
ହଁ।
ପ୍ରବଳ ଘାସ।
କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଶାଗଟା ରେଟ୍ ହବ ଆଉ।
ଶାଗ ଆଜି ହଉଥିଲା ଯୋଉ ଦ୍ୱିପହରେ କାଟୁଥିଲୁ ଯୋଉ ସେ ସକାଳେ।
ଶାଗ ହେଇଯାଇଛି, ଡାଲି ହେଇଯାଇଛି, ଖାଇବ ଆଉ।
ଏଇନା ଶାଗ ହେଇଯାଉଛି ନା? ହଁ।
ଦେଖୁଛୁ, ଏଠି ମେଘ ପକଉଛି, ଆସୁଛି ଏଠି ପାଣି ବୋଲି ଏଠି କରାହଉଛି।
ହଁ।
ବର୍ଷା ପକେଇଲେ ଆଗକୁ ବାତ୍ୟା ଅଛି ନା?
ହଁ ବା।
ବାତ୍ୟା ଯଦି ହବ, ଆହୁରି ପାଣି ଗୁଡ଼ାକ ଆଡ଼ିକି ପୁଣି ଆସିବ, ଘର ଓଦା ହବ। ଏ ଯୋଉ ଅଳ୍ପ ଅଳ୍ପ ମେଘ ହଉଛି ବି ତଥାପି ପାଣି ସବୁ ପଳେଇ ଆସୁଛି, ଏମିତି ଚାଲିକି ଆଡ଼ିକି ପଳେଇ ଆସୁଛି ପାଣି।
ଏଟା ଧରିନି ଯେ।
ଆଁ?
ଏଟା ଧରିନି।
ହଁ, ଧରିବନି କଣ ମ?
ଚାରିଟା।
ସମାନ ଚାରିଟା ହେଲା। ଆରେ, ଗ୍ରିଲଟା ବନ୍ଦ କଲା ବେଳକୁ।
ଗ୍ରିଲଟା ବନ୍ଦ ହବ।
ଦେଖି ତୋ ପାଖରେ ଦେ।
ସେ ହେଇଯିବ।
ବନ୍ଦ କରିବା ବାଜିବନି ତ? ବାଜିଛି? ଆଁ?
ଚଳିବ।
ଚଳିବ। ବାବା ତ ମିସ୍ତ୍ରୀ ଥିଲେ ଆଉ ମିସ୍ତ୍ରୀ କାମ କରୁଥିଲେ। ସବୁ ସାମାନ ପତ୍ର ଆମର ଅଛି ସବୁ ସେଠି। ଏଇ ତ ପ୍ଲାଷ୍ଟର ହେଇପାରିଲାନି ଏଇ ଖୁଣ୍ଟି ଗୁଡ଼ାକ। ଦେଖନ୍ତୁ, ଏଠି ଆମର ବର୍ଷା ହେବ ବୋଲି ଏତେ ଜୋରରେ ମେଘ ପବନ ବାତ୍ୟା ଅଛି ଆଗକୁ, ସେଥିଲାଗି ଆଜବେଷ୍ଟ ଫାଙ୍କରେ ବର୍ଷା ହେଉଛି ବୋଲି ଦେଉଛନ୍ତି ସିମେଣ୍ଟ ନେଇକି ତା ଦେହରେ। ଏଇ ସିମେଣ୍ଟ ଦେଲେ ଆଉ ଇଏ ହେବନି ମିସ୍ତ୍ରୀ ବାବୁ?
ଦେଖିବା କ'ଣ ହଉଛି।
ହଁ, ହଉ ମିସ୍ତ୍ରୀ ବାବୁ।
ଦେଖିବା କ'ଣ ହଉଛି।
ଇଆଡ଼େ ଅନେଇକିରି କହୁନ।
ଦେଖିବା କ'ଣ ହଉଛି, ବର୍ଷା ହବ।
ଏପଟେ ଦିଆ ସରିଲାଣି ଏଠି ସିମେଣ୍ଟ, ଆପଣମାନେ ଦେଖିପାରୁଥିବେ। ସିମେଣ୍ଟ ଏପଟେ ଦିଆ ହେଇଯାଇଛି, ନହେଲେ ଫାଙ୍କରେ ମାନେ ବହୁତ ଜୋରେ, ଏତେ ଜୋରେ ବର୍ଷା ହେଉଛି, ଏଇ ଜାଗାଟା ସବୁ ଓଦା ହେଇଯାଉଛି। ଏଠି ରୋଷେଇ କରିହେଉନି ବି ଛିଡ଼ା ହେଇକିରି।
ବୋଉ, ତାକୁ ଯା ନା।
ବୋଉ ଯାଇଛନ୍ତି ତା ଉପରକୁ।
ଶୁଭିଲା ତାଙ୍କୁ, ସେଥିଲାଗି ଜୋରରେ ଡାକିଲ। ହଁ, ପାମ୍ପଡ଼ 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 ଭଜା ନବ? ପାମ୍ପଡ଼ ଭଜା ନେ। ତୁ ଖାଉନୁ? ହଁ, ଖାଇଦିଅ। ଦେଖନ୍ତୁ, ସେପଟ ଦିଆ ସରିଗଲା, ଏପଟକୁ ଆସିଛନ୍ତି, ଦେଉଛନ୍ତି ଲିସୁଣୀରେ ଚଢ଼ିକି। ଗୋଡ଼ ଭଲ ନାହିଁ, ସେ ସେଇଥିରେ ଲିସୁଣୀ ଉପରେ ଖାଲି ଚଢ଼ିକିରି ଇଏ କରୁଛନ୍ତି।
ବର୍ଷା ହବ ଯେ କ'ଣ କରାଯିବ?
ବର୍ଷା ହେଲେ ହେବ, ଆଉ କ'ଣ କରିବା ଯେ? ଗୋଡ଼ ଭଲ ନାହିଁ, ସେଇଥିରେ ଚଢ଼ିକିରି। ଏଠି ଦେଖନ୍ତୁ ସମସ୍ତେ କେମିତି ସେ ସିମେଣ୍ଟ ଦେଉଛନ୍ତି ଏଇ ଫାଙ୍କ ମାନଙ୍କରେ ସବୁ, ନହେଲେ ତ ବର୍ଷା ପକାଉଛି।
ତ ବାତ୍ୟା ପାଇଁ କ'ଣ କାଲି ହବ ବୋଧେ ବାତ୍ୟା କହୁଛନ୍ତି।
24, 25, 24, 25।
24, କାଲି ହେଉଛି 23।
ତାରିଖ
ହଁ, ନା, 22।
22, 22ରେ ଲାଇନ୍ ବା କଟିଯିବ, କ'ଣ ହବ?
ହଁ।
ଯେମିତି ଫନି ବାତ୍ୟାକୁ କେମିତି 2 ମାସ ନା 3 ମାସ ଲାଇନ୍ କଟିନଥିଲା?
ହଁ।
ସେ ଲାଇନ୍ କଟିଯିବ, ଲାଇନ୍ କଟିବା ଭୟରେ ପୁଣି ଚୁଡ଼ା ହେରିକା ନ ଗୁଣ୍ଡ କଲେ ଆୟୁଷ ତ ଟୋଟାଲି ମାନେ ଏମିତି ଗୋଟା ଚୁଡ଼ା ହିଁ ଖାଇବନି। ଖାଇଲେ ମାନେ ଖାଲି ଚୁଡ଼ା ଖାଇବିନି।
ତ ସେ
ଖାଲି ଚୁଡ଼ା ଚିନି ବି ଅମୁଲ ସକର ଗୋଳେଇ ହବନି।
ଏ ବାତ୍ୟା ପାଇଁ ସବୁ ଚୁଡ଼ା ଚୁରା ହେଇଯିବ।
ଛତୁଆ ତିଆରି କଲେ ସେ ଯାଇ ଖାଇବ।
ଛତୁଆ
ବିସ୍କେଟ୍ ଆଣିଥିବା।
ସେଠି ବିସ୍କୁଟ।
ବିସ୍କେଟଟା ପଡ଼ିବ, ଗୁଣ୍ଡ ହବ।
ଚୁଡ଼ା ଏଠି ଆଉ କାଜୁ ବେଶୀ ଥୁଆ ହେଇଛି।
ତ ପକେଇକି ଯଦି ଲାଇନ୍ ଅଛି, ଏତିକି ଦ୍ୱିପହର ଭିତରେ ଗୁଣ୍ଡ କରିଦେଲେ ଭଲ ହେଇଯିବ। ଦେଖିବା ଦାଣ୍ଡରେ ଏଠି କ'ଣ କରୁଛନ୍ତି ନା ବାତ୍ୟା ପାଇଁ ପ୍ରସ୍ତୁତି ଚାଲିଛି। ବାତ୍ୟା ହେବ ବୋଲି ମାନେ ଏଠି ଲିସୁଣି ଆଣି ସେଥିରେ ପୁଣି ଦାଣ୍ଡକୁ ଆଣିଲେ ହେରି ଆଣିଲେ। ସେଠି ଆମର ଯେଉଁ ମାଛ ଦୋକାନଟା ହେଇଛି, ଟିଣଟା ଏଠି ଉଡ଼ିଯିବ ନା ବାତ୍ୟା ହେଲେ, ସେଥିଲାଗି ତା ଦେହରେ ବାଲି ଅଖା ଦେବେ ବୋଲି ବାଲି ସେଠି ଆଣି ଗଦେଇଛନ୍ତି ଆଉ ଅଖା ଥୋଇଛନ୍ତି ସେଠି। ବାଗେଇକି ଦିଅ ଲିସୁଣି। ହେଇ ହେଇ, ଆଇଲୁ ଆଇଲୁ। ନଟା ଆଇଲୁ। ମୋର ଗୀତଟେ ବୋଲିଲୁ। ଲାଜେଇଗଲା। ତମେ କାହିଁ ମୁହଁ ଏପଟୁ ବୁଲଉନ? ହଁ, ମୁହଁଟା ବୁଲାଅ ଆଡ଼ିକି। ହଇ, କଣ ଏଇ ପଛପଟିଆ ପଛପଟୁ ହାଇ କରିବ? ହଁ, ସିଏ ପଛପଟିଆ। ହଁ, କ୍ୟା କରେ? ଏପଟେ ଦେଖନ୍ତୁ, ବୋଉ ଏଠି ବାଲି ଏବେ ଅଖାରେ ଭର୍ତ୍ତି କରୁଛନ୍ତି। ଦେଖା ହେଇଛି, ଦେଖାଯାଇଛି ଏଥରକ। ବୋଉ ଏବେ ଏଠି ବାଲି ଏଠି ଅଖାରେ ଭର୍ତ୍ତି କରୁଛନ୍ତି ଆଉ ଏଠି ଲିସୁଣଟା ପକେଇ ଦେଇଛନ୍ତି। ଲିସୁଣ ପକେଇଲେ ସେଠିକି ଯିବେ, ତା ଉପରେ ଥୋଇବେ ଟିଣ ଉପରେ। ନାଇଁ, ବାତ୍ୟା ହେବ ଯଦି ପୁଣି ଉଡ଼ିଯିବ, ଟିଣ ଉଡ଼େଇ ନେଇଯିବ। ସେଥିଲାଗି ପୁରା ଓଦା ହେଇଯିବ ନା ଦୋକାନଟା। ଆୟୁଷ ବି ଏଇନା ସ୍କୁଲରୁ ଆସିକି ଛିଡ଼ା ହେଇଛି। ପଛପଟେ ଛିଡ଼ା ହେଇଛି ଆସିକି, ସେ ମୁହଁଟା ଦେଖାଉନାହାନ୍ତି। ବୋଉ ଏପଟେ ବାଲି ଅଖା ନେଇକି ଯାଉଛନ୍ତି। କ'ଣ କହିଲ? ଭୂତ ଆଇଲା। ଗାଁର ଝିଅ ନୁହଁ? ନାଇଁ, ତାହେଲେ କେଉଁଠୁ ପଳେଇ ଆସିଛ ନା? ବୋଉ ମାଟି ଆଣିକି ଆସୁଛନ୍ତି। ଏପଟେ ଅଖାରେ ଦିଆହେଉଛି ନା। ଅଖାଟା କ'ଣ ଫୁଲ ହବ ନା କ'ଣ? ଆଁ, ଅଖାଟା ଫୁଲ ହବ? ଅଧା ଯାଇକି ଟେକିବେ ରୋଡ଼ି ତା ଉପରକୁ। ସାଇକେଲ ନେଇକି ଯାନା, କାଲି ଗୋଡ଼ ଖଣ୍ଡିଆ ହେଇଛି ଜାଣିଛୁ ନା? ଯାନି ସାଇକେଲ ନେଇକି। କ'ଣ ହେଲା? ବାହା ହେଇକି ଆସିଛ? ହଉ, ଭଲ ହେଲା ନା ଖରାପ ହେଲା? ଦେଖନ୍ତୁ, ଚାଳକୁ ପଡ଼ିଥିଲା ଲିସୁଣି, ହେଲାନି। ଏପଟକୁ ଲଗେଇଲ ଲିସୁଣି ନା? କାହା ମୁଣ୍ଡକୁ ଦିଆହବ? ତମ ମୁଣ୍ଡକୁ? ଏଇ ଦବଟି ମୁଣ୍ଡକୁ ଦିଅ ବା, ଖାଲି ମୁହଁଟା ଖାଲି ଲୁଚେଇ ପକଉଛ।
ମାନେ ଅଧ ବସ୍ତେ ବାଲିକୁ ଶାଶୁ ବୋହୂ ଟେକି ପାରୁନାହାନ୍ତି। ମୁଁ ଏକୁଟିଆ ଟେକିକି ଦେଇଦେବି।
ଦେଇଥାନ୍ତ ଟିକେ ନା। ସେଇଟା ଟେକି ହେଇଗଲା। ଇଏ ଆଜବେଷ୍ଟଟା ଏଇଠୁ ହେଇଠି ପୁରା ଏପଟୁ ଟେକି ହେଇଗଲା। କ'ଣ ହବ? ପାଞ୍ଚଟା ଦେବି, ତା ଉପରକୁ ଗଲେ ଯାଇକି ହବ, ନହେଲେ ହବନି।
ଯିବି ହେରି, ଯିବି ହେରି। ସାଇଡ୍ ହୁଅ। କ'ଣ ଭାବିଛ ମତେ?
ପାଞ୍ଚ
ତମେ ଓହ୍ଲେଇ ଆସ ଏଇଠି, ତମେ ଓହ୍ଲେଇ ଆସ।
ଯଦି ନ କରିପାରିଲି?
ଏଇ କଥା ଯେ ମାନେ ପୁରା ବଡ଼ ବଡ଼ କଥା ପୁରା।
ଏ ମୋ କାମ ବି ବଡ଼ ବଡ଼।
ତମେ ବଡ଼ ବଡ଼। ପଡ଼ିକି ପୁରା ଖଣ୍ଡିଆ ଗଲେ, ପିଚ ବଡ଼ ଖଣ୍ଡିଆ ହେଇଛି।
ତୁ ସିଆଡ଼େ ଗଲାଣି ବା, ଲକ୍ଷ୍ମୀଙ୍କ ଆଡ଼େ।
ଲକ୍ଷ୍ମୀଙ୍କଆଡ଼େ ଗଲଟି। ବାଡ଼େଇବି ନା କଣ ଏଥିରେ?
ମୁଁ କ'ଣ ଘରେ ଆମର ହାତ ଗୋଡ଼ ଥୋଇ ଦେଇକି ଆଇଛି?
ତମେ ମୁଁ ବାଡ଼େଇଲେ ତମେ ମତେ ବାଡ଼େଇବ।
ନିହାତି ଛାଡ଼ିବିନି।
ସେ କଣ କହୁଛନ୍ତି ଶୁଭାଯାଉଛି କି? ମାନେ ମୁଁ ବାଡ଼େଇଲେ ସେ ବାଡ଼େଇବେ।
ଏଇଠୁ ମାଟି ଆମ୍ପୁଡ଼ିକି ନେଇ ଉପରେ ରଖି ଦଉଛନ୍ତି।
କଣ କରିବା?
ହେଇଗଲା। ଆଲେ ଏଠି ଜିରାଟା। ଡବଲ କାମ। ଏତେ ପରିଶ୍ରମ ବୃଥା ଗଲା। ହେ 108 ହେଲା। ବାଲି ପଡ଼ିଗଲା।
ଦେଖାଯାଉଛି।
ବାଲି ପଡ଼ିଗଲା ବା କେତେ ଜୋରେ ଏଥିରେ।
ଦେଖି କାଢିଦବା ଦେ।